ଟ୍ରମ୍ପ ଚାଚାଙ୍କର ଏଇ ଗୋଟିଏ ଲାଇନ୍ ମୋଦି ସରକାରଙ୍କର ବିଶ୍ୱସ୍ତରରେ ଇଜ୍ଜତକୁ ପାଣିରେ ମିଶାଇଦେଲା। ଟ୍ରମ୍ପ ସରକାର କହିଲେ କ'ଣ? ଟ୍ରମ୍ପ ଚାଚା ନିଜେ ହିଁ କହିଲେ, ମୋଦି ଯେତେବେଳେ ମୋତେ ଦେଖା କରିବାକୁ ଆସନ୍ତି କିମ୍ବା ଦେଖା କରିବା ପୂର୍ବରୁ କୌଣସି ପ୍ଲାନ୍ ବନାନ୍ତି, ସିଏ ମୋତେ ଫୋନ୍ କରନ୍ତି ଆଉ କୁହନ୍ତି, "May I see you, sir, please?" ମାନେ ସ୍କୁଲର ଷ୍ଟୁଡେଣ୍ଟ ମାନେ ଯେମିତି କ୍ଲାସ୍ ରୁମ୍ ଭିତରକୁ ପଶିବା ପୂର୍ବରୁ ସାର୍ମାନଙ୍କ ଠାରୁ ପରମିସନ୍ ମାଗନ୍ତି, "May I come in, sir, please?" ସେଇଭଳିଆ ସେ ମୋଦିଙ୍କର ଗୋଟେ ଇଜ୍ଜତ ଉଡ଼େଇଦେଲା। ତାପରେ ଶୁଣିବାକୁ ମିଳିଲା କ'ଣ ନା ଇଣ୍ଡିଆ ଉପରେ 500% ଟାରିଫ ଲାଗିଲା। ଭାଇ ମୋଦି, ତମର କ'ଣ ଦରକାର ଥିଲା? ଟ୍ରମ୍ପ ଯେତେବେଳେ ସରକାର ପୂର୍ବରୁ ଆସିଲେ, ତମେ ଯାଇକି ଆମେରିକାରେ ତମେ କହିଲ, "ଅବକି ବାର ଟ୍ରମ୍ପ ସରକାର।" ତ ଟ୍ରମ୍ପ ସରକାର କଲେ କ'ଣ? ଆସିବାର ବର୍ଷେ ହେଇନି, ଆହୁରି 3 ବର୍ଷ ଅଛି, ଏବେଠାରୁ 500% ଟାରିଫ ଲାଗିଲା। ମାନେ ଭାବ, ଇଣ୍ଡିଆର ଇକୋନୋମି କୁଆଡ଼େ ଗଲା। ଭାଇ, ଜେଲେନ୍ସ୍କି ଠାରୁ କିଛି ଶିଖନ୍ତୁ। ପ୍ରେସିଡେଣ୍ଟର ଔରା କ'ଣ, ଜେଲେନ୍ସ୍କି ଠାରୁ ଆପଣ ଶିଖନ୍ତୁ। ଭାଇ, ହ୍ୱାଇଟ୍ ହାଉସ୍ ଭିତରେ ଟ୍ରମ୍ପକୁ ଯେଉଁ ସେଣ୍ଟେନ୍ସରେ ସିଏ କହିଲା, ଭାଇ, ତା ମଦର ଟଙ୍ଗ ଅଲଗା, ସିଏ ଟ୍ରମ୍ପକୁ ତା ଭାଷାରେ ତାକୁ ବୁଝେଇଦେଲା ତା ଔକାତଟା କ'ଣ। ଦେଖନ୍ତୁ ୟୁଟ୍ୟୁବରେ।